ଲକ୍ଷ୍ୟହୀନ ଜନରକ୍ଷଣ ବୋଲି ଲକ୍ଷ୍ମଣ ଅଗ୍ରଜଙ୍କୁ ଆଶ୍ରେ କଲି। ପକ୍ଷଦାୟକ ହେ ରକ୍ଷଣ ସୁଖ ଦକ୍ଷପଣେ ରଖିବାରେ ନରକ୍ଷ ହେ ଲକ୍ଷ୍ୟ କେ ତୁମ୍ଭର ଅଛି ହେ ହେ ଲକ୍ଷ୍ୟ କେ ତୁମ୍ଭର ଅଛି। ବିଷ ବିବିଦାରିଛ ନକ୍ଷେ ହିରଣ୍ୟର ପ୍ରହ୍ଲାଦ ମାନଇଛି ହେ ହେ ପ୍ରହ୍ଲାଦ ମାନଇଛି। ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ମଧ୍ୟ କରୁଛନ୍ତି। ଆଜି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିକିରି କହୁଛନ୍ତି, ହେ ମହାବାହୁ, ଇଏ ଭବସାଗରରୁ ଆମକୁ ଉଦ୍ଧାର କର ପ୍ରଭୁ। କାରଣ ଇଏ ଭବସାଗରରୁ ଉଦ୍ଧାର କଲାବାଲା ହେଉଛନ୍ତି ଏକମାତ୍ର ଆପଣ। କିଏ ପୋଖରୀରେ ବୁଡ଼ି ଯାଉଛି, କିଏ ନଦୀରେ ବୁଡ଼ି ଯାଉଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ପାଖରେ ଯେଉଁମାନେ ଥାଆନ୍ତି, ଯିଏ ବୁଡ଼ିବା ଲୋକ ସେମାନଙ୍କୁ ଚିତ୍କାର କରିକିରି ସେମାନଙ୍କୁ ଜଣେଇଥାଏ ବା ତା ଉପରକୁ ହାତଟି କେବଳ ଦିଶୁଥାଏ। ସେଇ ଭାବରେ ଦେଖନ୍ତୁ, ଆଜି ପ୍ରଭୁଙ୍କ ଆଗରେ ଛିଡ଼ା ହେଇକିରି ସତେ ଯେପରି ଇଏ ଭବସାଗରରେ ଭକ୍ତ ରହିଛି ଆଉ ପ୍ରଭୁଙ୍କୁ ଆକୁଳ ନିବେଦନ କରୁଛନ୍ତି, ବ୍ୟାକୁଳ ନିବେଦନ କରୁଛନ୍ତି, ହେ ମହାବାହୁ, ହେ ମଣିମା, ଉଦ୍ଧାର କର ଭବସାଗରରୁ। ଜୀବ ଭବସାଗରରୁ ପାର ହୋଇଯିବ। ପାରି କରିଦେବ ଏ ଭବ ସାଗରୁ ଜପିଲେ ଜଗନ୍ନାଥ ନାମରେ ମନୁଆ। ତେଣୁ ତାଙ୍କ ନାମକୁ ଜପିକିରି ଏ ଜୀବ ଭବସାଗରରୁ ପାର ହେଇଯିବ। କେତେ ପାର ହୋଇଛନ୍ତି ତାଙ୍କ ନାମକୁ ଆଶ୍ରା କରି ଆପଣ ଅତି ଅପୂର୍ବ ଭାବରେ ଶ୍ରବଣ କରୁଥିଲେ। ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରର ସାତ ପାହାଚର ମହନୀୟତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖରୁ। ବର୍ତ୍ତମାନ ସିଂହଦ୍ୱାରରୁ ଆପଣ କ'ଣ ଦେଖୁଛନ୍ତି? ଅରୁଣ ସ୍ତମ୍ଭ। ଆଉ ଅରୁଣ ସ୍ତମ୍ଭରେ କ'ଣ ଚାଲିଛି ନା ଭକ୍ତମାନେ ଚାରିପଟୁ ଘେରିକିରି ରହିଛନ୍ତି। କାହିଁକି ନା ଇଏ ହେଉଛି ସେଇ ସ୍ତମ୍ଭ, ଭାବର ସ୍ତମ୍ଭ। ଭକ୍ତ ଏଇ ଭାବସ୍ତମ୍ଭ, ଯିଏକି ଜ୍ୟୋତିସ୍ତମ୍ଭ, ଶ୍ରୀମନ୍ଦିରର ସ୍ତମ୍ଭ, ଇଏ ଆମର ସନାତନ ପରମ୍ପରାରେ ସ୍ତମ୍ଭେଶ୍ୱରଙ୍କର ଉପାସନା ବହୁ ପ୍ରାଚୀନ। ଆପଣ ଦେଖିବେ ମନ୍ଦିର ଭିତରେ ପ୍ରବେଶ କରୁ କରୁ ରହିଛନ୍ତି ଗୋଟିଏ ସ୍ତମ୍ଭ। ସଂସ୍କୃତରେ ସ୍ତମ୍ଭ, ଓଡ଼ିଆର ଖମ୍ବ ବୋଲି କୁହାଯାଏ। ଇଏ ରହିଲେ ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ଜ୍ୟୋତି ସ୍ତମ୍ଭ। ଅରୁଣ ହେଉଛନ୍ତି ଜ୍ୟୋତି, କାରଣ ସୂର୍ଯ୍ୟଙ୍କର ବାହନ ହେଉଛନ୍ତି ଅରୁଣ। ତେଣୁ ଅରୁଣ ସ୍ତମ୍ଭ ବାହାରେ ରହିଛନ୍ତି। ଅରୁଣ ହେଉଛନ୍ତି ଜ୍ୟୋତିସ୍ତମ୍ଭର ପ୍ରତୀକ। ଭକ୍ତ ଏଇଠୁ ଆରମ୍ଭ ଯାତ୍ରା କରିଥାଏ। ହୃଦୟରେ ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ ହେଲେ ସେ ପରବ୍ରହ୍ମଙ୍କ ପାଖକୁ ଯାଇ ଭକ୍ତିର ସହକାରେ ଆକୁଳ ନିବେଦନ କରେ ପ୍ରଭୁଙ୍କ ସମ୍ମୁଖରେ, ପରବ୍ରହ୍ମଙ୍କ ସମ୍ମୁଖରେ, ପରମଙ୍କ ସମ୍ମୁଖରେ ଜୀବ ପ୍ରାର୍ଥନା କରିଥାଏ ମହାପ୍ରଭୁଙ୍କ ପାଖରେ। ଆଉ ଇଏ ଯେଉଁ ପ୍ରଭୁ, ଏ ପ୍ରଭୁଙ୍କର ମହନୀୟତା, ଇଏ ପ୍ରଭୁଙ୍କର ମାହାତ୍ମ୍ୟ କିଏ ବା କହିବ? କାହା ମୁଖରେ ସେତିକି ସାମର୍ଥ୍ୟ ଅଛି? କାହା ଜିଭରେ ସେତିକି ଶକ୍ତି ଅଛି ଜଗନ୍ନାଥଙ୍କ ବିଷୟରେ କହିବ? ନା ପ୍ରଭୁ, ଆପଣଙ୍କ ବିଷୟରେ କିଏ କହିବ ହେ ମଣିମା? ଯେଉଁଠି ଅନନ୍ତ ଶେଷନାଗ, ଅନନ୍ତ ଶାରଦା ସରସ୍ୱତୀ ଯଦି ସହସ୍ର ଆସନ୍ତି ପ୍ରଭୁ, କ'ଣ ଆପଣଙ୍କର ଗୁଣକୁ କିଏ କହିପାରିବେ, ବର୍ଣ୍ଣନା କରିପାରିବେ? ଅନନ୍ତ ଶେଷନାଗ ପ୍ରଭୁ ଆସିବେ, ତାଙ୍କର ସହସ୍ର ଫଣାରେ ଯଦି ପ୍ରଭୁ ସେ ଆପଣଙ୍କର ଗୁଣକୁ ଲେଖନ୍ତି ହେ ନାଥ, ତଥାପି ଲେଖିପାରିବେ ନାହିଁ। ଏ ଛାର ମନୁଷ୍ୟ, କଳିମଳ ଗ୍ରସିତ ଜୀବ ଆପଣଙ୍କ କଥା କ'ଣ କହିବ ହେ ନାଥ? ଆପଣ ତ ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବାଶରଣ୍ୟ ଆପଣ ପ୍ରଭୁ। ସମସ୍ତଙ୍କର ଆଧାର ହେଉଛନ୍ତି ଆପଣ ଜଗନ୍ନାଥ। ଜଗତ ଆଧାର ବୋଲି ଆପଣଙ୍କୁ କୁହାଯାଏ। ନାମ ଆପଣଙ୍କର ଜଗନ୍ନାଥ ମାଲିକ। ଆପଣଙ୍କୁ ଭକ୍ତ କ'ଣ କହିବ? କେବଳ ଏତିକି କହିବ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ସୁଖରେ ରଖିବ ଅବା ଦୁଃଖରେ ରଖିବ, ହେଲେ ମୋତେ କାଳିଆ ତୋ ପାଖରେ ରଖିବ, ହେଲେ ମୋତେ କାଳିଆ ତୋ ପାଖରେ ରଖିବ। ଭକ୍ତ ଆଜି ପଳେଇ ଆସୁଛି ସିଂହଦ୍ୱାରକୁ। ସିଂହଦ୍ୱାର ପ୍ରଭୁଙ୍କୁ ଏଇ କଥା କହୁଛି, ମହାପ୍ରଭୁ ଆମେ ଆପଣଙ୍କୁ କ'ଣ କହିବୁ, ଆମେ ଆପଣଙ୍କୁ କ'ଣ ଦେବୁ, ଆମେ ଆପଣଙ୍କୁ କ'ଣ ଜଣେଇବୁ, ହେ ବିଶ୍ୱନିୟନ୍ତା, ହେ ଠାକୁର, ହେ ବଳିଆର ଭୁଜ। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ପ୍ରଭୁ ଆପଣଙ୍କର ମହିମା ହେଉଛି ଅନନ୍ତ, ମହିମା ଅପାର, ଅଗୋଚର, ଦେବେ ମାନବେ ଅଗୋଚର। ତେଣୁ ଆପଣଙ୍କୁ ଆମେ କ'ଣ କହିବୁ ହେ ମହାପ୍ରଭୁ? ମହାପ୍ରଭୁଙ୍କର ମହିମା କ'ଣ କହିବା, ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା ଏ କ୍ଷେତ୍ରରେ ରହିଛି। ମହାପ୍ରସାଦ ଆମେ ମହାପ୍ରଭୁଙ୍କ ମନ୍ଦିରକୁ ଆସୁଛେ, ମହାପ୍ରସାଦ ପାଉଛେ, ମହାପ୍ରସାଦକୁ ଘରକୁ ନେଉଛେ। ମହାପ୍ରସାଦକୁ ପାଇବାର ବିଧାନ କ'ଣ, ବିଧି କ'ଣ, କେଉଁ ବିଧିରେ ବସିକିରି ଆପଣ ମହାପ୍ରସାଦକୁ ପାଇବେ? ଆପଣ କହିବେ ନା, ଇଏ ତ ମହାପ୍ରସାଦ ଭକ୍ତିରେ ଆମେ ପାଇଦେବୁ, ଯେମିତି ପାଇବୁ, ଆମେ ଚୌକି ଉପରେ ବସିକିରି ପାଇଦେବୁ, ଖଟ ଉପରେ ବସିକିରି ପାଇଦେବୁ। ନା ନା, ସେମିତି ହେଇପାରିବ ନାହିଁ। ପ୍ରଭୁଙ୍କର ମହାପ୍ରସାଦ ପାଇବାର ବିଧାନ ଅତୀବ ସ୍ୱତନ୍ତ୍ର। ସବୁ ଜାଗାରେ ପ୍ରସାଦ ଆଜ୍ଞା, ଏଠି ମହାପ୍ରସାଦ, ମହାଶବ୍ଦ ଉଚ୍ଚାରଣ ହୁଏ। ତେଣୁ ମହାପ୍ରସାଦ ଇଏ ମହାପ୍ରସାଦ ଦେବତାଙ୍କ ପାଇଁ ଦୁର୍ଲଭ, ଆମକୁ ପ୍ରାପ୍ତ ହେଉଛି ତାର ସେମିତି ମର୍ଯ୍ୟାଦା, ତାର ସମ୍ମାନ ଅକ୍ଷୁଣ୍ଣ ରହିବା ଦରକାର। ମହାପ୍ରସାଦର ମହିମା ମହାପ୍ରସାଦ କି। ତେଣୁ ମହାପ୍ରସାଦର ମହିମା ସ୍ୱତନ୍ତ୍ର, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ ମହାପ୍ରସାଦର ମହିମା। କିନ୍ତୁ ଏ ମହାପ୍ରସାଦର ପାଇବାର ବିଧାନ କ'ଣ? ଆପଣ କିପରି ଘରକୁ ନେଉଛନ୍ତି ମହାପ୍ରସାଦ, କିପରି ଘରେ ମହାପ୍ରସାଦକୁ ବସିକିରି ପାଇବେ, କେମିତି ପାଇବେ? ମନ୍ଦିରକୁ ଆସୁଛନ୍ତି, ମହାପ୍ରସାଦ କେମିତି ବସିକିରି ପାଇବେ, କିପରି ପାଇବେ? ପ୍ରତ୍ୟେକ ଜିନିଷର ଆମ ଶାସ୍ତ୍ରରେ ଗୋଟେ ବିଧି ରହିଛି, ଶାସ୍ତ୍ରୀୟ ବିଧି ରହିଛି। ଆଉ ଯେଉଁ ବିଧିକୁ ପାଳନ କଲେ, ଯେଉଁ ବିଧିକୁ ଆମେ ଯଦି ମାନିବା, ସେ ବିଧି ହିସାବରେ ଆମେ କାର୍ଯ୍ୟ କରିବା, ତେବେ ନିଶ୍ଚିତ ଭାବରେ ତାର ଆମକୁ ଉତ୍ତମ ଫଳ ପ୍ରାପ୍ତି ହେବ। ଆଉ ଆମେ ମହାପ୍ରସାଦ, ଆମେ ବିଧିକୁ ମାନିବା ନାହିଁ, ଶାସ୍ତ୍ରକୁ ମାନିବା ନାହିଁ, ତେବେ ଭଗବାନ କ'ଣ କହୁଛନ୍ତି? ଭଗବାନ ଗୀତାରେ କହୁଛନ୍ତି, ବିଧିହୀନଂ ମସୃଷ୍ଟାଣଂ ମନ୍ତ୍ରହୀନଂ ଅସୃଷ୍ଟାଣଂ ବିଧିହୀନଂ ବିଧିହୀନଂ ଅସୃଷ୍ଟାଣଂ। ବିଧି ଯେଉଁ କର୍ମରେ ନାହିଁ, ବିଧିପୂର୍ବକ ହେଉନାହିଁ, ସେ କର୍ମ ତାମସଂ ପରିଉଚ୍ୟତେ, ତାମସ ହେଇଯାଏ ସେ କର୍ମ। ତେଣୁ ସତ୍ୱ ରଜ ତମ ଇଏ ତିନୋଟି ଗୁଣ ରହିଛି, ସେ କର୍ମ ତାମସ ହେଇଯାଏ, ଭଗବାନଙ୍କ ଉପଯୋଗୀ ଆଉ ରହେ ନାହିଁ। ଆମେ କରିଦେବା ଆମ ମନ ବୁଝିବା ପାଇଁ, କିନ୍ତୁ ଶାସ୍ତ୍ର ବିଧି ହିସାବରେ କଲେ ହିଁ ତାକୁ ପ୍ରଭୁ ପାଇବେ, ନହେଲେ ପ୍ରଭୁ ପାଇବେ ନାହିଁ। ଏବଂ ଆଉ ଗୋଟେ କଥା କ'ଣ ନା, ଭଗବାନ ତାହା ମଧ୍ୟ କହୁଛନ୍ତି, କ'ଣ ପ୍ରମାଣ ନା ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ ୟୋ ଶାସ୍ତ୍ର ବିଧିମୁଚ୍ଚୁର୍ଯ୍ୟ ବର୍ତ୍ତତେ କାମକାରକ। ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରି ଆମେ ମନମୁଖୀ କାର୍ଯ୍ୟ କରିବା, ଆମେ କହିବା ନାହିଁ ଆମ ହିସାବରେ ଆମେ କାର୍ଯ୍ୟ କରିବା, ସେମିତି ହେବ ନାହିଁ। ତେଣୁ ମନ ଇଚ୍ଛା କର୍ମ କଲେ, ମନ ଇଚ୍ଛା ପୂଜା କରିବା, ମନ ଇଚ୍ଛା ମନ୍ଦିରକୁ ଆସିବା, ମନ୍ଦିରର ଗୋଟେ ନିୟମ ରହିଛି, ବିଧି ରହିଛି। ସେପରି ମହାପ୍ରସାଦ ପାଇବାର ଗୋଟେ ବିଧି ରହିଛି, ବିଧାନ ରହିଛି। ସେ ବିଧାନକୁ ମାନିକିରି ଯଦି ମହାପ୍ରସାଦ ପାଇବେ, ତାର ଆମକୁ ଉତ୍ତମ ଫଳ ପ୍ରାପ୍ତ ହେବ। ଏବଂ ଯାହା ଶାସ୍ତ୍ର ବିଧି ବତେଇଛନ୍ତି, ଯାହା ଶାସ୍ତ୍ର ବିଧାନ କରିଛନ୍ତି, ସେଇ ବିଧାନ ଅନୁସାରେ ହିଁ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଯଦି ଆମେ ତାହା ନ କରିବା ତାହେଲେ କ'ଣ ହେବ ନା, ନଶ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ନା ତାକୁ ସିଦ୍ଧି ପ୍ରାପ୍ତ ହେବ, ନା ତାକୁ ସୁଖ ପ୍ରାପ୍ତ ହେବ, ନା ତାକୁ ଅନ୍ତକାଳରେ ପରମ ଗତି ପ୍ରାପ୍ତ ହେବ, ମହାପ୍ରଭୁଙ୍କର ସେ ଗତି ପ୍ରାପ୍ତ ହେବ ନାହିଁ। ତାହେଲେ ଅର୍ଜୁନ ପଚାରିଲେ, ପ୍ରଭୁ କ'ଣ କରିବା, କିପରି କରିବା, କେମିତି କରିବା? ନା ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟା ବ୍ୟବସ୍ଥିତ। ଯାହା ଶାସ୍ତ୍ର ପ୍ରମାଣ କରିଛନ୍ତି, ଅର୍ଥାତ୍ ଶାସ୍ତ୍ରରେ ଯାହା ଲେଖା ଅଛି ସେ ବିଧିକୁ ଆମେ ମାନିବା। ଶାସ୍ତ୍ର କ'ଣ ନା ଶ୍ରୁତି ସ୍ମୃତି ପୁରାଣାନାଂ। ଶାସ୍ତ୍ର ତାହା ଶ୍ରୁତି, ବେଦ ହେଉଛନ୍ତି ଶାସ୍ତ୍ର, ସ୍ମୃତି ହେଉଛନ୍ତି ଶାସ୍ତ୍ର, ପୁରାଣ ଆଦି ଏସବୁ ବି ଶାସ୍ତ୍ର। ଶାସ୍ତ୍ର ଯାହା ଆମର ଅଜ୍ଞାନତା ଦୂର କରିଦିଅନ୍ତି ତାହା ହେଉଛନ୍ତି ଶାସ୍ତ୍ର। ଯଦି ଆମେ ଶାସ୍ତ୍ରର ବିଧିକୁ ମାନିବା ତେବେ ନିଶ୍ଚିତ ଭାବରେ ଆମେ ସେ ଫଳକୁ ପାଇବା। ଦୁଇ ହାତ ଉପରକୁ ଉଠିଯାଏ ପ୍ରଭୁ, ମୁଣ୍ଡ ନଇଁଯାଏ ପ୍ରଭୁ ଆପଣଙ୍କୁ ଦେଖିଦେଲେ। ଏ ବଡ଼ଦାଣ୍ଡରେ ଭକ୍ତ ଆଜି ଗଡ଼ି ପଡ଼ୁଛି, ଲୋଟି ଯାଉଛି ପ୍ରଭୁ, ସର୍ବସ୍ୱ ଅର୍ପଣ କରିଦେଉଛି, ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଉଛି ପ୍ରଭୁ ଆପଣଙ୍କର ରୂପକୁ ଦେଖିଦେଲେ ହେ ନାଥ। ଆଉ ସେ ପ୍ରଭୁଙ୍କର ମହାପ୍ରସାଦ ପାଇବାର ବିଧାନ କ'ଣ ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଶୁଣନ୍ତୁ କେମିତି ମହାପ୍ରସାଦ ପାଇବା ଆଜ୍ଞା। ଯେଉଁମାନେ ଜାଣିନାହାନ୍ତି ମନେ ରଖିବା ଇଏ ବିଧାନକୁ, ଇଏ ବିଧିକୁ, ଆଉ ଶାସ୍ତ୍ର ଯେଉଁ ବିଧି କହିଛନ୍ତି ସେ ବିଧିକୁ ପାଳନ କରିବା, ଆମେ ମନ ଇଚ୍ଛା କରିବା ନାହିଁ। ଭଗବାନ କହୁଛନ୍ତି ପୁଣି ଆଉ ଗୋଟେ କଥା ନା, ଶ୍ରୁତି ସ୍ମୃତି ମମେବାଜ୍ଞା। ଇଏ ଶ୍ରୁତି ହେଉଛି ବେଦ। ବେଦ ଶାସ୍ତ୍ରକୁ ଯଦି ନ ମାନିବା, ଭଗବାନ କହୁଛନ୍ତି ଏସବୁ ମୋରି ଆଜ୍ଞା, ଅର୍ଥାତ୍ ମୋ ଆଦେଶ। ଆଉ ମୋ ଆଦେଶକୁ ଯିଏ ନ ମାନେ, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ, ଯିଏ ଆଜ୍ଞାକୁ ଉଲ୍ଲଙ୍ଘନ କରେ ସେ ଆଉ କାହାର ଶତ୍ରୁ ହଉ ନ ହଉ, ସେ ମୋର ଶତ୍ରୁ ହେଇଯାଏ, ଭଗବାନଙ୍କର ଶତ୍ରୁ ହେଇଯାଏ। ତେଣୁ ପ୍ରତ୍ୟେକ ଜିନିଷର ବିଧି ରହିଛି, ସେ ବିଧିକୁ ପାଳନ କରି ଆମେ ସବୁ କାମ କରିବା ଦରକାର। ସୁନ୍ଦର ଭାବରେ ଗୋଟିଏ ଫାଳେ ବଜ୍ର କବାଟ ପଡ଼ିଗଲା, ଆପଣ ଦେଖିବେ କାହିଁକି ନା ସନ୍ଧ୍ୟା ଧୂପ ପରେ ଇଏ କବାଟ ଫାଳେ ପଡ଼ିଯାଏ। ଭକ୍ତଙ୍କର ଦର୍ଶନ ଲାଗି ରହିଛି, ଫାଳେ କବାଟ ବନ୍ଦ ହେଇଗଲା, ଆଉ ଟିକେ ଜାଗା ଟିକେ ସ୍ଥାନ ଟିକେ ସଂକୀର୍ଣ୍ଣ ହେଇଗଲା। ତଥାପି ସେଇ ଗୋଟିଏ ଫାଳେ କବାଟରେ ଯେତିକି ଉନ୍ମୁକ୍ତ ଅଛି ସେଇ ସ୍ଥାନରେ ପ୍ରବେଶ ପ୍ରସ୍ଥାନ ଜାରି ରହିବ ଭକ୍ତମାନଙ୍କର। ଆଉ ଭକ୍ତ ପ୍ରଭୁଙ୍କୁ ସେ ଚକାଆଖି ତ ଦୁଶୁଛି, ଆଉ କ'ଣ ଦରକାର? କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି। ଆଉ ଅଳ୍ପ ଦିନ ରହିଲା, ଆଉ ମାତ୍ର 100 ଦିନ ରହିଲା। ଜୟ ଜଗନ୍ନାଥ ଟିଭିରେ ରଥଯାତ୍ରା, ପରମ ପାବନ ଘୋଷଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ। ଆଉ ଅଳ୍ପ ଦିନ, ଆଉ କିଛି ଦିନ ରହିଲା, ମାତ୍ର 99 ଦିନ। କିନ୍ତୁ ଆପଣ ଦେଖନ୍ତୁ ଇଏ 99 ଦିନ କେଡ଼େ ଜଲ୍ଦି ବିତିଯିବ, ଆପଣଙ୍କୁ ଆମକୁ ଜଣାପଡ଼ିବ ନାହିଁ। କିନ୍ତୁ ଯେତେବେଳେ ରଥଯାତ୍ରା ପାଖେଇ ଯିବ ଆମକୁ ଯୁଗେ ଯୁଗେ ଭଳି ଲାଗିବ, କାହିଁକି ଆସୁନି, ଆଉ 2 ଦିନ ରହିଲା ପରମ ପାବନ ପୁରୁଷୋତ୍ତମ ଯାତ୍ରା, ଘୋଷଯାତ୍ରା, ମହାପ୍ରଭୁ ଆସିବେ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଭକ୍ତମାନେ ଗୁହାରି କରିବେ, ବାହାରକୁ ପ୍ରଭୁ ଆସିବେ। ତେଣୁ ପ୍ରତ୍ୟେକ ଜିନିଷଟି ବିଧି ହିସାବରେ ହିଁ ହୋଇଥାଏ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଆସିଲେ ମହାପ୍ରଭୁ ବାହାରକୁ ଆସିବେ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ବାହାରକୁ ଆସିବେ। ତେଣୁ ମହାପ୍ରସାଦ ପାଇବାର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ତେଣୁ ଅମୃତଂ ତଦି ନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ୍ ମହାପାପାନି ମହାଦୁରିତନାଶନମ୍। ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ପାଇବାର ବିଧାନ କ'ଣ, ମହାପ୍ରସାଦର ମହିମା କ'ଣ ଶୁଣନ୍ତୁ। ଅମୃତଂ ତଦି ନୈବେଦ୍ୟଂ, ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ନିର୍ମାଲ୍ୟ, ଆପଣ ସବୁ ଜାଗାରେ ପ୍ରସାଦ, କିନ୍ତୁ ଏଠି ମହାପ୍ରସାଦ। ଅମୃତ କେହି ଦେଖିନାହାନ୍ତି, କିନ୍ତୁ ଅମୃତ ହେଉଛି ମହାପ୍ରସାଦ। ଅମୃତଂ ତଦି ନୈବେଦ୍ୟଂ, ପ୍ରଭୁଙ୍କ ନୈବେଦ୍ୟ ହିଁ ଅମୃତ ଅଟେ, ମହାପ୍ରସାଦ ହିଁ ଅମୃତ ଅଟେ, ଯାହା ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ଆମର ଇହଲୋକ ପରଲୋକ ସୁନ୍ଦର ହେଇଯାଏ, ସୁଧୁରିଯାଏ, ସେଇ ପରମ ପାବକ ମହାପ୍ରସାଦ, ପରମ ପାବନ ମହାପ୍ରସାଦ। ପ୍ରଭୁଙ୍କର ମହାପ୍ରସାଦ ହିଁ ଅମୃତ। ଅମୃତ ସୁଧାର ସ୍ୱରୂପ ମହାପ୍ରସାଦ ଆମ ପାଇଁ ମୁକ୍ତି ପ୍ରଦାୟକ ଅଟେ ଏବଂ ଅମୃତର ଅନ୍ୟ ନାମ ମୁକ୍ତି, ମୋକ୍ଷ ଅଟେ। ତେଣୁ ଆପଣ ଦେଖନ୍ତୁ ପ୍ରଭୁଙ୍କ ଇଏ ମହାପ୍ରସାଦର ମହିମା କେତେ। ଏବଂ କେବଳ ସେତିକି ନୁହଁ, ଭଗବାନ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି। ଆମେ ମହାପ୍ରସାଦ ମନ୍ଦିର ଭିତରକୁ ଯାଉଛେ, ମହାପ୍ରସାଦ ପାଇବାର ବିଧାନ କ'ଣ ନା ତଳେ ବସିକିରି ପାଇବେ, ଆସନ ପାରିବେ ନାହିଁ। ଆସନ ପାରିବେ ନାହିଁ କି ଡାଇନିଂ ଟେବୁଲ ଉପରେ ବସିକିରି, ସୋଫା ଉପରେ ବସିକିରି ମହାପ୍ରସାଦ ପାଇବେ ନାହିଁ। ପ୍ରଭୁଙ୍କ ମହାପ୍ରସାଦ ତଳେ ବସିବେ, ପାଇବେ। ଇଏ ହେଉଛି ବିଧାନ ଆଜ୍ଞା। ଏ ବିଧାନକୁ ଆମେ ମାନିବା ଦରକାର।
ନହେଲେ ମହାପ୍ରସାଦଙ୍କର ଅପମାନ ହେଇଯିବ। ଆପଣ କେବେ କେମିତି ଅପମାନ ହେବ ନା, ଆମେ କହୁନୁ, ଭଗବାନ କହୁଛନ୍ତି ନିଜେ ଶାସ୍ତ୍ରରେ, ମାମାର୍ଣ୍ଣଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାଂ କରୋତି ସଃ ମଦ୍ଦର୍ଶନେନ ଯତ୍ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ଆଉ ମହାପ୍ରସାଦର ଯିଏ ନିନ୍ଦା କରିବ, ସ୍ୱୟଂ ମହାପ୍ରଭୁ ଦାରୁ ବ୍ରହ୍ମ ଭଗବାନ କହୁଛନ୍ତି, ମୋ ପ୍ରସାଦର ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ। ତେଣୁ ପ୍ରଭୁ ନିଜେ କହୁଛନ୍ତି ମହାପ୍ରସାଦକୁ କେତେବେଳେ ନିନ୍ଦିବେ ନାହିଁ, ଅପମାନ କରିବା ନାହିଁ। ଏହା ହେଉଛି ପାଇବାର ବିଧାନ। ତଳେ ବସିବା, ଆସନ ପାରିକିରି ବସିବା ନାହିଁ, ଆସନ ପକେଇବା ନାହିଁ, ଭୂମିରେ ବସିକିରି ସମ୍ପୂର୍ଣ୍ଣ ରୂପରେ ମହାପ୍ରସାଦକୁ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ମହାପ୍ରସାଦ ପୂର୍ବରୁ କ'ଣ ଉଚ୍ଚାରଣ କରିବେ ଦେଖନ୍ତୁ। ଏପଟେ ଦୋଳବେଦୀରେ ପାଲା ଦର୍ଶନ କରୁଛନ୍ତି। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପାଲା ଅନୁଷ୍ଠିତ ହେଉଛି, ସତ୍ୟନାରାୟଣଙ୍କର 16 ପାଲା। ଆଜି ପାଲାର ଦ୍ୱିତୀୟ ଦିବସ। ଏ ପାଲାର ଦ୍ୱିତୀୟ ଦିବସରେ ଅତି ଅଦ୍ଭୁତ ଭାବରେ ଜନସମାଗମ ହେଇଛି। ଦୋଳବେଦୀରେ ପାଲା ଚାଲିଛି ନାରାୟଣଙ୍କର, ଗାୟକମାନେ ରହିଛନ୍ତି। 16 ଦିନ ପାଲା ଅନୁଷ୍ଠିତ ହୋଇଥାଏ। ଏ 4 ଦଳ ଗାୟକ ଆସିଥାନ୍ତି, ବର୍ତ୍ତମାନ 2 ଦଳ ଗାୟକ ପାଲା ତାଙ୍କର ଦଳ ରହିଛନ୍ତି ଏବଂ ୟାଙ୍କର ସରିବା ପରେ ଆଉ ଜଣେ ଆସିବେ, ବାଦୀ ପାଲା, ଲଢ଼େଇ ପାଲା। ତେଣୁ ସୁନ୍ଦର ଭାବରେ ଶାସ୍ତ୍ରାର୍ଥ ଚାଲେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀରେ ଇଏ ପାଲା ହୁଏ ଏବଂ କୁହାଯାଏ ଇଏ ପାଲା ମଞ୍ଚଟି ହେଉଛି ସମଗ୍ର ଉତ୍କଳରେ ସର୍ବଶ୍ରେଷ୍ଠ ପାଲା ମଞ୍ଚ। ଦୋଳବେଦୀରେ, ଜଗନ୍ନାଥ ମହାପ୍ରଭୁଙ୍କ ଦୋଳବେଦୀରେ ଯେଉଁ ଗାୟକ ପାଲା ଗାଇଛନ୍ତି ତାଙ୍କର ସ୍ଥାନ ଶୀର୍ଷରେ ରହିଥାଏ। ତେଣୁ ସେଇ ପାଲାକୁ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଦିବ୍ୟ ଭାବରେ ମହାପ୍ରଭୁଙ୍କର ପାଲା ଚାଲିଛି, ଏପଟେ ପ୍ରଭୁଙ୍କ ଦର୍ଶନ ମଧ୍ୟ ଚାଲିଛି। ତେଣୁ ଆମେମାନେ ଶ୍ରବଣ କରୁଛେ ମହାପ୍ରସାଦ ପାଇବାର ବିଧି। ଏ ମହାପ୍ରସାଦ ପାଇବାର ବିଧି ଆପଣ ଦେଖିଲେ ଭଗବାନ ନିଜେ କହୁଛନ୍ତି, ମାମାର୍ଣ୍ଣଂ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ଯଃ। ମହାପ୍ରସାଦର ନିନ୍ଦା କରିବେ ନାହିଁ। ଏ ବାସି ହେଇଛି, ଇଏ ବାସି ଅବଢ଼ା, ଇଏ ସଜ ଅବଢ଼ା, ଏମିତି ନିନ୍ଦା କରିବେନି କେତେବେଳେ ପ୍ରଭୁଙ୍କର ମହାପ୍ରସାଦକୁ। ପ୍ରଭୁଙ୍କର ମହାପ୍ରସାଦ, ଭଗବାନ ଶଙ୍କର ନାରଦଙ୍କର ଦାଢ଼ିରେ କଣିକାଟିଏ ଲାଗିଥିଲା, ତାକୁ ଆଣିକିରି ଯେତେବେଳେ ପାଇ ଦେଇଛନ୍ତି, ପରମାନନ୍ଦର ତାଣ୍ଡବ କରିଛନ୍ତି। ଧଗଧଗ ଧଗଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତି କ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ତେଣୁ ସେ ମହାପ୍ରସାଦର ମହିମା ବ୍ରହ୍ମା ଶଙ୍କର ସେମାନଙ୍କୁ ଅଗୋଚର। ଆମେ ନିନ୍ଦା କରିବାନି। ମହାପ୍ରସାଦର ନିନ୍ଦା ପ୍ରଭୁଙ୍କର ନିନ୍ଦା। ପ୍ରଭୁ ନିଜେ କହୁଛନ୍ତି, ମୋ ଭୋଗକୁ ନିନ୍ଦିବୁ, ମୋ ମହାପ୍ରସାଦକୁ ନିନ୍ଦିବୁ, ଯା ତୋତେ ଅନ୍ନ ମିଳିବ ନାହିଁ। ସବୁ ଜାଗାରେ ପ୍ରସାଦ, ଏଠି ପୁରା ମହାପ୍ରସାଦ। ତେଣୁ ମହାପ୍ରସାଦକୁ ପାଇବା, ନିନ୍ଦା କରିବା ନାହିଁ, ଇଏ ହେଉଛି ଗୋଟେ ବିଧାନ, ୟାକୁ ମନେ ରଖିବା। ଆମର ଗୋଟେ ମୋର ପରମ ପୂଜ୍ୟ ପିତାଶ୍ରୀ ଗୋଟିଏ କଥା କୁହନ୍ତି ଯେ ସେବା କରନା ହେ तो घड़ी मत देखो, प्रसाद खाना है तो स्वाद मत देखो। ପ୍ରଭୁଙ୍କର ପ୍ରସାଦ ପାଇବେ, ସୁଆଦ ଦେଖିବେନି, ଲୁଣ ପାଇନି, ଅଲଣା ହେଇଛି, ପୋଟଳ ସିଝିନି, ଜହ୍ନି ଆଉ ଟିକେ ସିଝିଥାନ୍ତା, ଚୋପା ଛଡ଼ା ହେଇଥାନ୍ତା, ସେମିତି କେତେବେଳେ ଦେଖିବେନି। ପ୍ରସାଦ ପ୍ରଭୁଙ୍କର, ଇଏ ଜଗଦୀଶ୍ୱରଙ୍କର ଉଚ୍ଚିଷ୍ଟ ଅଧରାମୃତ ମନେ ମନେ ଚିନ୍ତା କରିକିରି ମୋର ସ୍ୱାମୀଙ୍କର ଇଏ ହେଉଛି ପ୍ରସାଦ, ମୋର ଆରାଧ୍ୟଙ୍କର ପ୍ରସାଦ, ଏଇ ମନେ କରିକି ଆପଣ ପ୍ରସାଦକୁ ପାଇବେ। ପ୍ରସାଦକୁ ନିନ୍ଦିବେ ନାହିଁ। ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ସୁଆଦ ଦେଖିବନି ପ୍ରସାଦ ଖାଇଲେ। ତେଣୁ ପ୍ରଭୁଙ୍କର ପ୍ରସାଦର ମହିମା, ମହାପ୍ରସାଦ, ସବୁ ଜାଗାରେ ପ୍ରସାଦ, ଏଠି ମହାପ୍ରସାଦ। ମହାପ୍ରସାଦ ପାଇବାର ବିଧାନ କ'ଣ? ତଳେ ବସିବେ, ନିନ୍ଦା କରିବେ ନାହିଁ, ଆନନ୍ଦର ସହିତ ମହାପ୍ରସାଦ ପାଇବା ପୂର୍ବରୁ ଅନ୍ନ, ଡାଲି, ବେସର, ମହୁର, ଶାଗ, ଖଟା, କ୍ଷୀରି ଯାହା ରହିଛି, କ୍ଷୀରି ଶେଷରେ ଲାଗେ, ସବୁ ଲାଗି ସାରିବା ପରେ ପତର ଉପରେ, ତାପରେ ପତରରେ ହାତ ମାରିବେ। ନହେଲେ ପାଇବା ପୂର୍ବରୁ ଆପଣ କ'ଣ ଉଚ୍ଚାରଣ କରିବେ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କୁ ସ୍ମରଣ କରିବେ, ହେ ନୀଳାଦ୍ରିନାଥଂ ଜଗତା ମଧୀଶଂ ଚିଦ୍ହଂସ ରୂପଂ ଶରଣମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ତେଣୁ ପ୍ରଭୁଙ୍କୁ ଆଗ ସ୍ମରଣ କରିବେ, ହେ ନୀଳାଦ୍ରିନାଥ, ହେ ଦୀନବନ୍ଧୁ, ହେ ଦୟାଳୁ, ମୁଁ ଆପଣଙ୍କର ମହାପ୍ରସାଦ ସେବନ କରୁଛି ପ୍ରଭୁ। ପ୍ରଭୁଙ୍କୁ ଚିନ୍ତନ କରିଦେବେ। ମହାପ୍ରସାଦ ପାଇଲା ବେଳେ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବେ ମନ ଭିତରେ, ପ୍ରଭୁଙ୍କର କଳା ଶ୍ରୀମୁଖକୁ, ଚକା ଆଖିକୁ। ଆପଣଙ୍କୁ ଦେଖିବେ କେତେ ଆନନ୍ଦ, ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ ଭାରି ଖୁସି ହେଇଥାନ୍ତି, ପ୍ରଭୁ ହସି ଦିଅନ୍ତି, ଆରେ ମୋର ଭକ୍ତ ମହାପ୍ରସାଦ ପାଉଛି, ମୋର ପ୍ରସାଦ ପାଉଛି, ମୋତେ ସ୍ମରଣ କରିକିରି ପାଉଛି। ପ୍ରଭୁ ଚାହିଁ ଦିଅନ୍ତି। ଆଉ ପ୍ରଭୁ ଯେତେବେଳେ ଚାହିଁଦେବେ ନା, ସେ ଅମୃତ ଦୃଷ୍ଟି, ସେ କୃପା ଦୃଷ୍ଟି ଯାହା ଉପରେ ପଡ଼ିଯିବ, ସେ ଧନ୍ୟ ହେଇଯିବ। ତେଣୁ ମହାପ୍ରସାଦର ମହିମା ସର୍ବାଦୁ ଶୀର୍ଷରେ ମହାପ୍ରସାଦର ସ୍ୱତନ୍ତ୍ରତା, ମହାପ୍ରସାଦର ମହିମା। ତେଣୁ ଇଏ ହେଉଛି ମହାପ୍ରସାଦର ମହିମା। ଆଉ ଗୋଟିଏ କଥା କ'ଣ ନା, ମହାପ୍ରସାଦର ପାଇବାର ବିଧାନ କ'ଣ? ଆପଣ କୁଆଡ଼େ ବାଟରେ ଯାଉଛନ୍ତି, ମହାପ୍ରସାଦ ଆପଣ ଘରେ ଅଛନ୍ତି, ପୂଜା କରିନାହାନ୍ତି, ପୂଜା କରିବାକୁ ଯାଉଛନ୍ତି, ଯେତେବେଳେ ମହାପ୍ରସାଦ ମିଳିବ, ମହାପ୍ରସାଦକୁ କେତେବେଳେ ମନା କରିବେ ନାହିଁ, ପାଇଦେବେ ଅଳ୍ପ ଟିକେ ଆଗ। କାରଣ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। କହିବେ ନାହିଁ ମୁଁ ପଛରେ ଖାଇବି, ମୋ କାମ ସଇଲେ ଖାଇବି, ଅଳ୍ପ ଟିକେ ପାଇଦେବେ, ନହେଲେ ଅବମାନନା ହେବ ମହାପ୍ରସାଦର। ଏ ପୁରା ଶାସ୍ତ୍ର କହିଲେ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ପାଇବା ମାତ୍ରେ ଖାଇବ ପ୍ରଭୁଙ୍କର ମହାପ୍ରସାଦକୁ, ଇଏ ହେଉଛି ବିଧାନ। ଏବଂ ପ୍ରଭୁଙ୍କର ମହାପ୍ରସାଦ ସଙ୍ଗରେ ଘର, ଆପଣ ମନ୍ଦିର ଭିତରେ ମହାପ୍ରସାଦ ପାଉଛନ୍ତି ତାହା ଅଲଗା କଥା, ଆପଣ ଆପଣଙ୍କ ଘରକୁ ନେଇଛନ୍ତି, ମହାପ୍ରସାଦ ଅଭଡ଼ା ବଳିଯାଇଛି, ଅଭଡ଼ା ପଖାଳ କରିଦେଇଛନ୍ତି, ସକାଳକୁ ମହାପ୍ରସାଦ ସାଙ୍ଗରେ ଘରେ ଆଉ କିଛି ରୋଷେଇ କରିକିରି ଆପଣ ଖାଇବେ ନାହିଁ, ଇଏ ମହାପାପ। ତେଣୁ ଭୁଲରେ ବି କେବେ କରିବେ ନାହିଁ, ମହାବିଘ୍ନ ଘଟିଯିବ ଆଜ୍ଞା। ପ୍ରଭୁଙ୍କର ମହାପ୍ରସାଦ, ଇଏ ମହାପ୍ରସାଦ ସହିତ ଖେଳନା ଇଏ ଠିକ ନୁହଁ। ଯେଉଁ ମହାପ୍ରସାଦକୁ ଦେବତାମାନେ ପାଆନ୍ତି ନାହିଁ ସ୍ୱର୍ଗରେ, ବ୍ୟାକୁଳ ହୋଇକରି ଚାହିଁକିରି କାଙ୍ଗାଳ ପରି ରହିଥାନ୍ତି ଦେବତାମାନେ। ଜଗଦୀଶ୍ୱରଙ୍କର ନିର୍ମାଲ୍ୟ ମହାପ୍ରସାଦ କୋଉଠି, ଦେବତା କୋଉଠି, କିନ୍ତୁ ଏ ମନୁଷ୍ୟମାନଙ୍କ ପାଇଁ ତାହା ସୁଲଭ ହୋଇଛି। ଆମେ ପ୍ରଭୁଙ୍କର ମହାପ୍ରସାଦ ପାଉଛେ, ମହାପ୍ରସାଦର କେତେବେଳେ ଅବମାନନା କରିବା ନାହିଁ। ଏଇ ବିଧିକି ଯଦି ଆମେ ମାନିବା, ପ୍ରଭୁ ପ୍ରସନ୍ନ ରହିବେ। ନହେଲେ ମହାପ୍ରସାଦର ନିନ୍ଦା, ମାମାର୍ଣଂ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ। ମହାପ୍ରସାଦର ନିନ୍ଦା ପ୍ରଭୁଙ୍କର ନିନ୍ଦା। ତେଣୁ ମହାପ୍ରସାଦକୁ ଯେତେବେଳେ ପାଇବେ ମାହାର୍ଦ୍ଦକୁ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରେ ଆପଣ ସିଧା ଉଦରକୁ ନେଇଯିବେ ପ୍ରଭୁ ମହାପ୍ରସାଦ। ତେଣୁ ଏଠି ମହାପ୍ରସାଦ ଆପଣ ଭାବୁଛନ୍ତି କ'ଣ ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନେ ପ୍ରଭୁଙ୍କୁ ରୋଷେଇ କରୁଛନ୍ତି? ନା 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 ନା, ଆପଣ ପଚାରିବେ କେତେବେଳେ। ଆମେ ଅନେକ ମହାପ୍ରଭୁଙ୍କର ପ୍ରାଣପ୍ରିୟ ସେବକ, ତାଙ୍କର ଅତି ପ୍ରିୟ ସେବକ, ସେବକ ପ୍ରିୟ ମାଧବ ସିଏ ଅଟନ୍ତି। ମହାସୁଆରଙ୍କୁ ପଚାରିଲୁ ଯେ ଆଜ୍ଞା ଆପଣ କ'ଣ ରୋଷେଇ କରନ୍ତି? ନା ନାଇଁ ନାଇଁ ଆଜ୍ଞା, ଆମେ କାହିଁ ରୋଷେଇ କରିବୁ, ବିରକ୍ତ ହେଇଯିବେ। ସେମାନେ ଏପରି ସମର୍ପିତ ମହାପ୍ରଭୁଙ୍କ ସେବାରେ ଯେ ଆମେ ରୋଷେଇ କରୁନୁ ଏଠି। ପଚରାଯିବ ତାହେଲେ ଆପଣ କ'ଣ କରନ୍ତି? ନା ଆମେ ଟିକେ ଲୁଣ ଟିକେ ପକେଇଦେଉ, ଆମେ ଟିକେ ହାତ ମାରିଦେଉ, ମା ସାଆନ୍ତାଣୀ ରୋଷେଇ କରନ୍ତି। ଏଠି ମହାଲକ୍ଷ୍ମୀ ନିଜେ ରୋଷେଇ କରିଥାନ୍ତି ପ୍ରଭୁଙ୍କ ପାଇଁ। ତତ୍ରାର୍ଣ୍ଣପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ। ଏଠି ଲକ୍ଷ୍ମୀ ରାନ୍ଧନ୍ତି, ନାରାୟଣ ମହାପ୍ରଭୁ ଜଗଦୀଶ। ତସ୍ମାତ୍ ତଦ୍ଦନ୍ନଂ ବିପ୍ରର୍ଷେ ଦେବୈ ତୈରପି ଦୁର୍ଲଭମ୍। ମହାପ୍ରଭୁଙ୍କର ଏଇ ମହାପ୍ରସାଦ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ସବୁ ଜାଗାରେ ପ୍ରଭୁ ଆଖି ପକାନ୍ତି ନୈବେଦ୍ୟ ଉପରେ, ଏଠି କିନ୍ତୁ ପ୍ରଭୁ ନିଜେ ଖାଆନ୍ତି। ହଁ, ମାଲିକ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ନିଜେ ଏଠି ସ୍ୱୟଂ ଖାଇଥାନ୍ତି ପ୍ରଭୁ ଦିଅ। ତେଣୁ ତାଙ୍କର ସେବକମାନେ ଇଏ ରହସ୍ୟକୁ ଜାଣନ୍ତି, ଯେଉଁମାନେ ତାଙ୍କ ଦେହରେ ଘଷି ହୁଅନ୍ତି, ଯେଉଁମାନେ ତାଙ୍କର ଅଙ୍ଗରେ ନିତ୍ୟ ସ୍ପର୍ଶ କରନ୍ତି, ସେବା କରନ୍ତି ପ୍ରଭୁଙ୍କର, ସେମାନେ ଇଏ ରହସ୍ୟକୁ ଜାଣନ୍ତି ମହାପ୍ରଭୁ ଖାଆନ୍ତି କି ନାହିଁ। ପାଲା ଚାଲିଛି, ପାଲାକୁ ଦେଖୁଛନ୍ତି ମାତୃମଣ୍ଡଳୀ, ଭକ୍ତିମତୀ ସତୀମତୀ ଲକ୍ଷ୍ମୀ ସ୍ୱରୂପା ମା ମାନେ ପାଲାକୁ ଦେଖୁଛନ୍ତି। ଏ ପାଲା ସଂସ୍କୃତି ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି। ଯେଉଁ ପାଲା ଇଏ ଆରମ୍ଭ କେତେବେଳେ ଇଏ ପାଲାର? ନା ଇଏ ପାଲା ସେତେବେଳେ ଆରମ୍ଭ ହୋଇଛି ଯେତେବେଳେ ମୋଗଲମାନଙ୍କର ଶାସନ ବଢ଼ିଗଲା। ମୋଗଲମାନଙ୍କର ଶାସନ ସମୟରେ ଆଉ ହରିନାମ ସଂକୀର୍ତ୍ତନ କରିହେଲା ନାହିଁ। ଆଉ ହରିନାମ ସଂକୀର୍ତ୍ତନ ନ କରିହେବାରୁ ଇଏ ପାଲା ସଂସ୍କୃତିର ସେଇ ସମୟଠାରୁ ଆରମ୍ଭ ହୋଇଛି। କାରଣ ଇଏ ପାଲାର ଅୟମାରମ୍ଭ ମୋଗଲ କାଳରୁ ହିଁ ଉଦ୍ଭାବନ ହୋଇଛି ଆରମ୍ଭ। କାରଣ ମୁସଲମାନଙ୍କ ପରି ବେଶ ଧରିକିରି ଗାୟକମାନେ ପାଲା କରିଥାନ୍ତି। ଇଏ ଦୋଳବିଧିରେ ପାଲାର ଆପଣ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ବର୍ତ୍ତମାନ ପ୍ରଭୁ ପତିତପାବନ ନାରାୟଣ ଚାହିଁଲେ, ଭକ୍ତମାନଙ୍କୁ ଚାହିଁଛନ୍ତି ସୁନ୍ଦର ଭାବରେ। ଆଉ ଇଏ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାର ବିଧାନ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ତ ପ୍ରଭୁଙ୍କର ମହାପ୍ରସାଦକୁ ଏପରି ପାଇବେ ଆଜ୍ଞା। ମହାପ୍ରଭୁଙ୍କର ମହାପ୍ରସାଦ ଇଏ ସାକ୍ଷାତ ଦେବଦୁର୍ଲଭ, ଦେବୈତୈରପି ଦୁର୍ଲଭମ୍ ଇଏ ଅନ୍ନ ତସ୍ମାତ୍ ତଦନ୍ନଂ ବିପ୍ରର୍ଷେ ଦୈବୈତୈରପି ଦୁର୍ଲଭମ୍। ତେଣୁ ଏହା ସ୍ଥାନ ହେଉଛି ସର୍ବୋଚ୍ଚ ସ୍ଥାନରେ ମହାପ୍ରଭୁଙ୍କର ମହାପ୍ରସାଦ। ଏଠି ଲକ୍ଷ୍ମୀ ରୋଷେଇ କରନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ ଯତ୍ର କାର୍ଯ୍ୟ ବିଚାରଣା। ଏଠି ସମସ୍ତେ ଏଇ ମହାପ୍ରସାଦର ମହିମା କ'ଣ ନା ୟାକୁ ସମସ୍ତେ ମିଶିକିରି ଖାଇବେ, କେହି ବଡ଼ ଛୋଟ ଏଠି ନୁହଁ। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁଙ୍କ ମହାପ୍ରସାଦକୁ ବ୍ରାହ୍ମଣ ଚଣ୍ଡାଳ ଏକତ୍ର ହୋଇକରି ମହାପ୍ରସାଦ ସେବନ କରିବେ ଆନନ୍ଦ ବଜାରରେ। ତେଣୁ ଚାଲିଛି ପାଲା। ଗାୟକ ତାଙ୍କର ଗାୟକଙ୍କର ଠାଣି ରହିଥାଏ, ସିଂହ ଠାଣି। ଗାୟକ ବାୟକ ଏବଂ ପାଳିଆ ଏମାନଙ୍କର ଏକ ଦଳ ସମୂହ ଭାବରେ ପାଲା ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମୁସଲମାନ ମାନଙ୍କର ଆକ୍ରମଣ ବଢ଼ିଗଲା, ଅତ୍ୟାଚାର ବଢ଼ିଗଲା, ଯେ ଆଉ ହରିନାମ ସଂକୀର୍ତ୍ତନ କୋଉଠି କରିହେଲା ନାହିଁ। ତେଣୁ ଇଏ ମୁସଲମାନ ବେଶରେ ସେମାନେ ଯେହେତୁ ଉର୍ଦ୍ଦୁ ବୁଝନ୍ତି, ଉର୍ଦ୍ଦୁଭାଷୀ, ମୁସଲମାନ ବେଶରେ ଆମର ହରି ନାମ ସଂକୀର୍ତ୍ତନ ଚାଲିଲା। ସେମାନେ ଭାବିଲେ ବୋଧେ ଇଏ ପୀରଙ୍କର କୀର୍ତ୍ତନ କରୁଛନ୍ତି। ତେଣୁ ସେ ସମୟରୁ ଇଏ ପାଲା ସଂସ୍କୃତି ଇଏ ଧୀରେ ଧୀରେ ଲୁପ୍ତ ହେଇ ହେଇଯାଉଛି, କିନ୍ତୁ ଏ ସଂସ୍କୃତି ସୁନ୍ଦର ଭାବରେ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳ ବିଧିରେ ଶ୍ରୀ ସତ୍ୟନାରାୟଣ ମନ୍ଦିରର ଅନୁଷ୍ଠାନରେ ଅପୂର୍ବ ଭାବରେ ଚାଲିଛି ପାଲା। ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ପ୍ରଭୁଙ୍କୁ ସ୍ମରଣ କରିଦିଅନ୍ତୁ। ଆଉ ପ୍ରଭୁଙ୍କୁ ସ୍ମରଣ କରି ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି, ଦର୍ଶନ କରି ମଧ୍ୟ ପ୍ରବେଶ କରୁଛନ୍ତି। ଛୋଟ ବଡ଼ ସମସ୍ତେ ରହିଛନ୍ତି। ଭାବ ହେଉଛନ୍ତି ଗୋଟିଏ ସମସ୍ତଙ୍କର। କିଏ ଭାବରେ କିଏ ରହିଛନ୍ତି ନା ଜଗନ୍ନାଥ ରହିଛନ୍ତି। ମୁଖରେ ନାମ ରହିଛି ଜଗନ୍ନାଥଙ୍କର, ଭାବ ରହିଛି ଜଗନ୍ନାଥଙ୍କର। ଅତି ଅପୂର୍ବ ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାର ବିଧାନ କ'ଣ ନା ତଳେ ବସିକିରି ପାଇବା, ସମ୍ମାନ ଦେବା ମହାପ୍ରସାଦକୁ। ଆମେ ଭୋଜନାଳୟରେ ବସିକିରି ଭୋଜନ କରୁଛେ ବୋଲି ଭାବିବା ନାହିଁ, ଇଏ ସ୍ୱୟଂ ଜଗଦୀଶ୍ୱର ବିଭୁଙ୍କର ମହାପ୍ରସାଦକୁ ପାଉଛେ। ତେଣୁ ଆପଣ ଦେଖିବେ ଏ ମହାପ୍ରସାଦର ପୁଣି ବିଧି ଦେଖନ୍ତୁ କିପରି ନା ଏଠି ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ହେଉଛି ଏବଂ ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହେଉଛି। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଉଛି। ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଉଛି। ତେଣୁ ସୁନ୍ଦର ଭାବରେ ତ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାର ବିଧାନ ହେଉଛି ଏହା। ତ ଏବେ ଆସନ୍ତୁ ଦୋଳବେଦିକି ଯିବା। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଆମେ ସୁନ୍ଦର ଭାବରେ ପାଲା ଶୁଣିବା।